ସୁନାମ ଅର୍ଜନ କଲେ ନୂଆପଡ଼ା ଜିଲ୍ଲାପାଳ। ଶ୍ରମିକ ସାଜି ମାଟି ଖୋଳିଲେ, ଶ୍ରମିକଙ୍କ ଦୁଃଖ ଶୁଣିଲେ। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଲେ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଚାଲିଥିବା ମାଟି କାମ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଲିଛି ଏହି କାର୍ଯ୍ୟ। କିନ୍ତୁ ସୁଟ୍ ବୁଟ୍ ପିନ୍ଧି ମାଟି କାମ କରୁଥିବା ଏ ବାବୁ ଜଣକ ହେଉଛନ୍ତି ଜିଲ୍ଲାର ମୁଖିଆ, ଅର୍ଥାତ୍ ଜିଲ୍ଲାପାଳ ମଧୁସୂଦନ ଦାସ। ନା ତାଙ୍କର ମନରେ ଅଛି ଗର୍ବ ଅହଙ୍କାର, ନା ସେ କରନ୍ତି ଛନ୍ଦ କପଟ। ଯେତେବେଳେ ଯିଏ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାହିଁଥାନ୍ତି, ବିନା ବାଧାବିଘ୍ନରେ ଭେଟନ୍ତି ଏବଂ ନିଜ ଦୁଃଖ ମଧ୍ୟ ଜଣାଇଥାନ୍ତି। ଖାଲି ଏତିକି ନୁହେଁ, ଜିଲ୍ଲାପାଳ ମଧ୍ୟ ଯେତେବେଳେ ଫୁର୍ସତ ପାଆନ୍ତି, ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝନ୍ତି ଆଉ ତାହାର ସମାଧାନ ବାଟ ଫିଟାନ୍ତି। ସେହିପରି ବିଭିନ୍ନ ସରକାରୀ କାର୍ଯ୍ୟର ସ୍ଥିତି ଯାଞ୍ଚ ପାଇଁ ଯେତେବେଳେ ଜିଲ୍ଲାପାଳ କ୍ଷେତ୍ର ପରିଦର୍ଶନରେ ଯାଆନ୍ତି, ସେଠାରେ ସେ ଶ୍ରମିକଙ୍କ ସାଙ୍ଗରେ ମିଶି ମାଟି କାମ ମଧ୍ୟ କରନ୍ତି। ଶ୍ରମିକଙ୍କ ସହିତ ମିଶି ସେଠାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରନ୍ତି। ଏସବୁ ମନକୁ ଆନନ୍ଦ ଦେଇଥାଏ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ କୁହନ୍ତି। ଏଭଳି ଜିଲ୍ଲାପାଳଙ୍କୁ ନିକଟରେ ପାଇ ଜିଲ୍ଲାବାସୀ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ନେତା ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ସମସ୍ତଙ୍କର ପଦମର୍ଯ୍ୟାଦା ଅଛି, ଆତ୍ମସମ୍ମାନ ଅଛି। ଆମେ ସମସ୍ତେ କାମ କରୁଛେ। ଜିଲ୍ଲାପାଳ ହିସାବରେ ମଧ୍ୟ ମୁଁ ସରକାରୀ ଚାକିରିଆ ହିସାବରେ ମୁଁ କାମ କରୁଛି। ମୁଁ ମଧ୍ୟ ଜଣେ କାମ କଲେ ହିଁ ମୁଁ ମୂଲ ପାଇବି ସରକାରଙ୍କର ପାଖରେ। ସେମିତି ଯେଉଁ ଶ୍ରମିକ ଭାଇ ଭଉଣୀମାନେ କାମ କରୁଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ, ସେମାନଙ୍କର ମଧ୍ୟ ପଦମର୍ଯ୍ୟାଦା ଅଛି। ତାଙ୍କୁ ଟିକେ ପିଠି ଥାପୁଡ଼େଇବା, ତାଙ୍କ ସହିତ ସାମିଲ ହେବା, ଏ ଅବକାଶ ସୃଷ୍ଟି କଲେ ସେମାନେ ଉତ୍ସାହିତ ହେବେ, କାମ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଜିଲ୍ଲା ହେଉଛି ପ୍ରବାସୀ ଶ୍ରମିକମାନେ ବାହାରକୁ ଯାଆନ୍ତି, କାମ କରନ୍ତି। ତେଣୁ ସେମାନଙ୍କୁ ନିରୁତ୍ସାହିତ କରିବା ପାଇଁ, ବାହାରକୁ ନ ଯିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ, ନିଜ ମାଟିରେ ରହିବା ପାଇଁ ଏବଂ ସମସ୍ତ ସରକାରୀ ଯୋଜନାର ଭରପୁର ସୁବିଧା ନେବା ପାଇଁ ଏ ହେଉଛି ଏକ ବାର୍ତ୍ତା। ସେମାନଙ୍କ ସହିତ ମିଶିକିରି ଆମେ ନିଜକୁ ବଡ଼ ଗର୍ବିତ ମନେ କଲୁ, କାରଣ ସେମାନେ ହେଉଛନ୍ତି ଆମର ସମ୍ପତ୍ତି। ସେମାନଙ୍କୁ ନେଇ ଆମେ, ଆମକୁ ନେଇ ସେମାନେ ନୁହନ୍ତି, ସେମାନଙ୍କୁ ନେଇ ଆମେ। ତେଣୁ ତାଙ୍କ ସହିତ ସମୟ କାଟିବା, ଶ୍ରଦ୍ଧା ବାଣ୍ଟିବା ଏବଂ ଶ୍ରଦ୍ଧାର ସହିତ ସେମାନଙ୍କୁ ଆପଣେଇ ନେବା, ଇଏ ହେଉଛି ପ୍ରଶାସନର ଗୋଟେ ନୈତିକ ଦାୟିତ୍ୱ। ସେଇ ନୈତିକ ଦାୟିତ୍ୱ ମୁଁ ସାମାନ୍ୟତମ ନିଭେଇଛି ଏବଂ ଆଗକୁ ନିଭେଇବା ପାଇଁ ଆମର ଟିମ୍, ଜିଲ୍ଲା ପ୍ରଶାସନର ପୁରା ଯେଉଁ ଆମେ ଟିମ୍ କରିଛୁ, ସମସ୍ତେ ଆମେ ପ୍ରଚୋଦିତ ହେବୁ, ପ୍ରଭାବିତ ହେବୁ, ଆଗକୁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବୁ।
ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।